ଆପଣମାନେ ରଖିବ କାହିଁ? ମାରିଦେବେ ଲୋକମାନଙ୍କୁ। ନା, ଆପଣ ମାରିବେ ନା, ଲୋକଟା।
ଆଜ୍ଞା, ମୁଁ ରିପୋର୍ଟର ଅଛି ଆଜ୍ଞା, ମୁଁ ଖାଲି ଫ୍ରିରେ ମୁଁ ଆସିନାହିଁ ଏଠି।
କାହାକୁ କରିବା? ନା, ଆମେ କାହାକୁ କମ୍ପ୍ଲେନଟା କରିବା? ଆମେ ପୁଲିସ ବାଲା।
ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅସଙ୍ଗଯୋଡ଼ା ନିକଟରେ ଏକ ଅବକାରୀ ବିଭାଗ ଗାଡ଼ି ଧକ୍କାରେ ଦୁଇ ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇ ଗାଡ଼ିଟି ପଳାଇ ଯାଉଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ିଟିର ପିଛା କରି ବାରିପଦାର ମୁର୍ଗାବାଡ଼ି ନିକଟରେ ଅଟକାଇବା ସହ ଗାଡ଼ିଟିକୁ ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଛି। ସେପଟେ ଦୁଇ ଜଣ ଗୁରୁତର ହୋଇଥିବା ବାଇକ୍ ଆରୋହୀ ହେଲେ ଗଣେଶ ନାଥ ଏବଂ ତାଙ୍କ ପୁଅ ଅମରେଶ ନାଥ। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଡାକି ଗୁରୁତର ଅବସ୍ଥାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇଛନ୍ତି। ପରେ ଅବକାରୀ ବିଭାଗର ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିବାର ଖବର ପାଇ ବାରିପଦା ଟାଉନ ଥାନା ପୁଲିସ ପହଞ୍ଚି ଅବକାରୀ ବିଭାଗର ଗାଡ଼ିଟିକୁ ଉଦ୍ଧାର କରିଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।